ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମଇ ମାସ 11 ତାରିଖ, ରବିବାର। ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲ୍ ମାଧ୍ୟମରେ ଯାହାକି ପ୍ରଥମେ ଦେଖିପାରିବେ। ପ୍ରଥମ ଖବର, ପାକିସ୍ତାନ ସହିତ ତୁରନ୍ତ ଅସ୍ତ୍ରବିରତି ପାଇଁ ଭାରତ ସରକାର ରାଜି ହୋଇଥିବା ସହିତ ଶନିବାର ସନ୍ଧ୍ୟା 5ଟାରୁ କାର୍ଯ୍ୟକାରୀ ହୋଇସାରିଛି ବୋଲି ସରକାରଙ୍କ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। ତେବେ ଏନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମେରିକା ମଧ୍ୟସ୍ଥି ପରେ ଉଭୟ ଦେଶ ମଧ୍ୟରେ ଯାହାକି ତୁରନ୍ତ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ର କହିଛନ୍ତି ଯେ ପାକିସ୍ତାନର ଡିଜିଏମ୍ଓ ଶନିବାର ଯାହାକି ଅପରାହ୍ନ 3ଟା 35 ମିନିଟ୍ରେ ଭାରତର ଡିଜିଏମ୍କୁ ଫୋନ୍ କରିଥିଲେ। ଏହା ସହିତ ସେ କହିଛନ୍ତି ଯେ ସେମାନଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା ଏବଂ ଉଭୟ ପକ୍ଷରୁ ଯାହାକି ସନ୍ଧ୍ୟା 5ଟାରୁ ସ୍ଥଳ, ଆକାଶ, ସମୁଦ୍ର ସମସ୍ତ ଫାୟାରିଂ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ଯାହାକି ବନ୍ଦ କରାଯାଇଛି ବୋଲି ସୂଚନା ରହିଛି। ସେହିପରି ଉଭୟ ଡିଜିଏମ୍ଙ୍କ ମଧ୍ୟରେ ଯାହାକି ଆସନ୍ତା 12 ତାରିଖ ଦିନ 12ଟା ବେଳେ ପୁଣି ଥରେ ଯାହାକି ଏ ନେଇ ଆଲୋଚନା କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜାମ୍ମୁରେ ଫସି ରହିଥିବା ପିଲାମାନଙ୍କୁ ଯାହାକି ଫେରାଇ ଆଣିଛନ୍ତି। ତାଙ୍କର ଯେଉଁ ଅଭିଭାବକମାନେ ରହିଛନ୍ତି, ସେମାନେ ଯାହାକି ଜାମ୍ମୁକୁ ଯାଇକି ପିଲାମାନଙ୍କୁ ଫେରାଇ ଆସିଛନ୍ତି। ଯୁଦ୍ଧ ବଜାରରେ ସେ ପିଲାମାନଙ୍କୁ ଫେରାଇ ଆଣିଥିବାର ସୂଚନା ରହିଛି, ଯାହାକି ସେମାନେ ଆଜି ବାଲେଶ୍ୱରକୁ ପହଞ୍ଚିଛନ୍ତି। ତିନି ଜଣ ଛାତ୍ରୀ ଯାହାକି ବାଲେଶ୍ୱରକୁ ପହଞ୍ଚିଥିବାର ସୂଚନା ରହିଛି, ଯାହାକି ସେ ପିଲାମାନଙ୍କର ନାଁ ହେଉଛି ହେନା ମଙ୍ଗଲ, ଗୀତାଞ୍ଜଳି ଜେନା, ସସ୍ମିତା ନାୟକ। ସେ ଯାହାକି ଆଜି ବାଲେଶ୍ୱରକୁ ଆସିଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ଉପରେ ନିର୍ଯାତନା ଅପରାଧ ଏବଂ ଘରୋଇ ହିଂସାଜନିତ ମାମଲାଗୁଡ଼ିକର ତଦନ୍ତ କରି ତ୍ୱରାନ୍ୱିତ ନ୍ୟାୟ ପ୍ରଦାନ କରିବା ପାଇଁ ସରକାର ଯାହାକି ଲକ୍ଷ୍ୟ ରଖିଛନ୍ତି, ଯାହାକି ଖୁବ୍ ଶୀଘ୍ର ରାଜ୍ୟରେ ପାଞ୍ଚଟି ମହିଳା ଫାଷ୍ଟଟ୍ରାକ୍ କୋର୍ଟ ଆରମ୍ଭ କରାଯିବ ବୋଲି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାହାକି କାଲି ସୂଚନା ଦେଇଛନ୍ତି। ଏହା ସହିତ ଏହି ଫାଷ୍ଟଟ୍ରାକ୍ କୋର୍ଟଗୁଡ଼ିକରେ ଯାହାକି ଆସନ୍ତା ଏକ ମାସ ମଧ୍ୟରେ ମାମଲାଗୁଡ଼ିକର ଶୁଣାଣି କରିକି ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମନ୍ତ୍ରୀ ଯାହାକି ପରାମର୍ଶ ଦେଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଭଦ୍ରାମୀ କଥାଗୁଡ଼ାମ ପୁଲିସ ଷ୍ଟେସନ ନିକଟରେ 38 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରରେ ନିପାତ ହୋଇଥିବା ଆତଙ୍କବାଦୀମାନଙ୍କର ଲିଷ୍ଟ ଯାହାକି ପ୍ରକାଶ କରାଯାଇଛି। ଗତ 7 ତାରିଖରେ ପାକିସ୍ତାନ ଏବଂ ପିଓକେରେ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଇଣ୍ଡିଆ ତରଫରୁ କରାଯାଇଥିବା ସିନ୍ଦୁର ଅପରେସନରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ମୁଖ୍ୟତଃ ଯେଉଁ ଆତଙ୍କବାଦୀମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କର ଗୋଟିଏ ଲିଷ୍ଟ ପ୍ରକାଶ କରାଯାଇଛି ବୋଲି ଏବେ ଯାହାକି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଦେଖନ୍ତୁ, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ କରିଛନ୍ତି, ଆପଣଙ୍କର ସେଲ୍ଫ ସର୍ଭେ ହେଉ କିମ୍ବା ଆପଣଙ୍କର ଆସୋସିଏଟ୍ ସର୍ଭେ ହେଉ, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସର୍ଭେ କରିଛନ୍ତି, ସେମାନଙ୍କର ଗୋଟିଏ ଲିଷ୍ଟ ଯାହାକି ଜାରି କରାଯାଇଛି, ଯାହାକି ଆପଣ ଆପଣଙ୍କର ଯେଉଁ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟକୁ ଯାଇକି ଆପଣ ଚେକ୍ କରିପାରିବେ। ଯେଉଁମାନେ ଆପଣଙ୍କର ସର୍ଭେଟିକୁ କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ଗୋଟିଏ ଲିଷ୍ଟ ଯାହାକି ପ୍ରକାଶ କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ମଇ ମାସରେ ଯେଉଁମାନେ ବି ଯେତେ ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଆଉ ଅତିରିକ୍ତ 400 ଟଙ୍କା ଭତ୍ତା ଦେବା ପାଇଁ ରାଜ୍ୟ ସରକାର ଯାହାକି ଘୋଷଣା କରିଛନ୍ତି। ଯେଉଁମାନେ ପୂର୍ବରୁ 1000 ଟଙ୍କା ପାଉଥିଲେ, ସେମାନେ ଯାହାକି ଏହି ମଇ ମାସରେ ଯାହାକି 1400 ଟଙ୍କା ଭତ୍ତା ପାଇପାରିବେ। ତା ସହିତ ଯେଉଁମାନେ ପୂର୍ବରୁ 1200 ଟଙ୍କା ଭତ୍ତା ପାଉଥିଲେ, ଏବେ ଯାହାକି ଆପଣଙ୍କର ଏଇ ମଇ ମାସରେ ସେମାନେ ଯାହାକି 1600 ଟଙ୍କା ଭତ୍ତା ପାଇପାରିବେ। ଏହା ସହିତ ଯେଉଁମାନେ ପୂର୍ବରୁ 3500 ଟଙ୍କା ଭତ୍ତା ରାଶି ପାଉଥିଲେ, ସେମାନେ ଯାହାକି ଏଇ ମାସରେ ଆପଣଙ୍କର ଏଇ ଯେଉଁ ମଇ ମାସ ରହିଛି, ମଇ ମାସରେ 3900 ଟଙ୍କା ଭତ୍ତା ପାଇପାରିବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ତରଫରୁ ଯାହାକି ବଡ଼ ନିଷ୍ପତ୍ତି ନିଆଯାଇଛି। ଭବିଷ୍ୟତରେ ଯଦି ପାକିସ୍ତାନ ପାଲୁଥିବା ଆତଙ୍କବାଦୀଙ୍କ ତରଫରୁ କୌଣସି ଆକ୍ରମଣ ହୁଏ, ତାହେଲେ ଭାରତ ସରକାରଙ୍କ ତରଫରୁ ଯାହାକି ପାକିସ୍ତାନ ସରକାରଙ୍କ ଉପରେ ଏବଂ ସେନାଙ୍କ ପକ୍ଷକୁ ଯାହାକି ଆଟାକ୍ କରାଯିବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ ପ୍ରବଳ ତାତି। ଆସନ୍ତା 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ହୋଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନବରଙ୍ଗପୁର, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଗଜପତି ଜିଲ୍ଲାରେ ଯାହାକି ବିଜୁଳି ସହିତ ହାଲୁକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହାକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ ମାସରୁ ଯାହାକି ଭୁବନେଶ୍ୱରରୁ ଆବୁଧାବି ପର୍ଯ୍ୟନ୍ତ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଯିବ।
ପ୍ରତ୍ୟେକ ଦିନ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଯାହାକି ଭୁବନେଶ୍ୱରରୁ ୟୁଏଇର ରାଜଧାନୀ ଆବୁଧାବିକୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିମାନ ଯୋଜନା ଅଧୀନରେ ଏହି ଆନ୍ତର୍ଜାତୀୟ ପଥରେ ବିମାନ ଚଳାଚଳ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ବିବାଦ ଯୋଗୁଁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ କରାଯାଇଛି ଆଇପିଏଲ୍, ଯାହାକି 2025ର ଅବଶିଷ୍ଟାଂଶ ମ୍ୟାଚ୍ଗୁଡ଼ିକ ଆୟୋଜନ ପାଇଁ ବିସିସିଆଇ ପକ୍ଷରୁ ଯାହାକି ତିନିଟି ସ୍ଥାନକୁ ସର୍ଟ ଲିଷ୍ଟ ଜାରି କରାଯାଇଛି। ଯଦି ମେ ମାସରେ ଟୁର୍ଣ୍ଣାମେଣ୍ଟଟି ପୁଣି ଥରେ ଯାହାକି ଆରମ୍ଭ କରାଯାଏ, ତାହେଲେ ବାକି ଯେଉଁ 16ଟି ମ୍ୟାଚ୍ ରହିଛି, ସେଇ 16ଟି ମ୍ୟାଚ୍ କରିବା ପାଇଁ ଯାହାକି ବେଙ୍ଗାଲୁରୁ, ଚେନ୍ନାଇ ଏବଂ ହାଇଦ୍ରାବାଦକୁ ବିସିସିଆଇ ସର୍ଟ ଲିଷ୍ଟ ରଖିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଯାହାକି ଆବେଦନ କରିବା ପାଇଁ ପୂର୍ବରୁ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ ଯେଉଁମାନେ କରିନାହାନ୍ତି, ସେମାନେ ଯାହାକି ନୂଆ ଆବେଦନ କରିପାରିବେ ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି ଏବଂ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରଥମେ ଫାର୍ମର ରେଜିଷ୍ଟ୍ରେସନ କରନ୍ତୁ। ଫାର୍ମର ରେଜିଷ୍ଟ୍ରେସନ କଲା ପରେ ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନାର ଯେଉଁ ନୂଆ ପ୍ରୋସେସ୍ ରହିଛି, ସେ ନୂଆ ପ୍ରୋସେସ୍ ମାଧ୍ୟମରେ ଆବେଦନ କରିପାରିବେ। ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଏହି ପରବର୍ତ୍ତୀ କିସ୍ତିର ଟଙ୍କା ଆସନ୍ତା ଜୁନ୍ ମାସର 10 ତାରିଖରୁ 15 ତାରିଖ ଭିତରେ ଆସିପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଯେଉଁମାନେ ଏଲ୍ଆଇସି କରିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି ସେମାନେ ଏଲ୍ଆଇସି କମ୍ପାନୀ ତରଫରୁ ଏଥର ଯାହାକି ସହଜରେ ଋଣ ନେଇପାରିବେ। ଯାହାକି ଏଲ୍ଆଇସି କମ୍ପାନୀ ତରଫରୁ ସମସ୍ତ ଗ୍ରାହକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ନେଇ ଆସିଛନ୍ତି। ଏଥର ଯାହାକି ଗ୍ରାହକମାନେ ତାଙ୍କର ଯେଉଁ ଡିପୋଜିଟ୍ ଟଙ୍କା ରହିଛି, ସେମାନେ ଯେତେ ବି ଏଲ୍ଆଇସି ମାଧ୍ୟମରେ ଟଙ୍କାଟି ଡିପୋଜିଟ୍ କରିଛନ୍ତି, ତାରି 80% ଋଣ ନେଇପାରିବେ ବୋଲି ଏଲ୍ଆଇସି ତରଫରୁ ଯାହାକି ସୂଚନା ଦିଆଯାଇଛି। ଯେଉଁ ଗ୍ରାହକମାନେ ଏଥର ଋଣ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଡିପୋଜିଟ୍ର 80% ଟଙ୍କା ଯାହାକି ଋଣ ନେଇପାରିବେ ବୋଲି ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୁଣି ଥରେ ଯାହାକି ବୃଦ୍ଧି ପାଇପାରେ ବୋଲି ସୂଚନା ରହିଛି। ଯାହାକି ପୂର୍ବରୁ 50 ଟଙ୍କା ବୃଦ୍ଧି ପାଇଥିଲା, ଏଥର କିନ୍ତୁ ତୈଳ କମ୍ପାନୀର କହିବା ଅନୁସାରେ 100 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ସୂଚନା ରହିଛି। ଯାହାକି ଆସନ୍ତା ଜୁନ୍ ମାସର ପ୍ରଥମ ସପ୍ତାହରେ ଏହି ଗ୍ୟାସ୍ ଦରଟି ଲାଗୁ ହୋଇପାରେ ବୋଲି ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୋହନ ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି। ଏହି ବର୍ଷେ ଭିତରେ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ କରାଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ଼ ମାଗିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହୋଇଗଲା ମୁଖ୍ୟମନ୍ତ୍ରୀ ବସ୍ ସେବା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବସ୍ ସେବାଟିକୁ ଆରମ୍ଭ କରିଛନ୍ତି। ଏହି ବସ୍ ସେବାରେ ଯାହାକି ମହିଳାମାନଙ୍କ ପାଇଁ ଏବଂ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ 50% ରିହାତି ରହିଛି। ତା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 50% ରିହାତି ଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 15ରୁ 20 ତାରିଖ ଭିତରେ +2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପୂର୍ବରୁ ଯାହାକି ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟିକୁ ପ୍ରଥମେ ଚେକ୍ କରିବାକୁ ହେଲେ ଦୁଇଟା ୱେବସାଇଟ୍ ରହିଛି। ସିଏଚ୍ଏସ୍ରେ ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ରେ ନିଜର ରୋଲ୍ ନମ୍ବର କିମ୍ବା ନାଁ ଦେଇକି ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟିକୁ ଚେକ୍ କରିପାରିବେ। ତା ସହିତ ଆଉ ଗୋଟେ ଆପଣଙ୍କର ମଧ୍ୟ ୱେବସାଇଟ୍ ରହିଛି, indiaresult.comରେ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟିକୁ ଅତି ସହଜରେ ଚେକ୍ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଯାହାକି ସୂଚନା ଦିଆଯାଇଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର କେତୋଟି ବଡ଼ ଖବର। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବର ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣମାନେ ଯାହାକି ରେଗୁଲାର ଦେଖୁଥାନ୍ତୁ।